କଟକ ବାଲିଯାତ୍ରା ଆଗକୁ ଆସୁଛି ଆଉ ସବୁଠାରୁ ପ୍ରତ୍ୟେକ ଦିନ ଲୋକ ସଂଖ୍ୟା ଏଠି ଲକ୍ଷାଧିକ, 2 ଲକ୍ଷ, 3 ଲକ୍ଷ, ବେଳେବେଳେ 5 ଲକ୍ଷ ପର୍ଯ୍ୟନ୍ତ ହୁଏ। କିନ୍ତୁ ଲକ୍ଷ ଲକ୍ଷ ଯାତ୍ରୀଙ୍କର ସମାଗମ ହେଉଥିଲା ବେଳେ ସବୁଠାରୁ ମେଜର ପଏଣ୍ଟ ହେଉଛି, ଯେଉଁ ଲୋକମାନେ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ, ସେମାନଙ୍କ ପାଇଁ ଟଏଲେଟ୍ର ଆବଶ୍ୟକ ନିହାତି ଆବଶ୍ୟକ। ତେଣୁ ସେଥିପାଇଁ କଟକ ମ୍ୟୁନିସିପାଲିଟି ତରଫରୁ ଦେଖନ୍ତୁ, ଟଏଲେଟ୍ର ବ୍ୟବସ୍ଥା ବର୍ତ୍ତମାନ କରିଦିଆ ସାରିଲାଣି। ଆଗକୁ ଆସୁଛି ଆଉ 2-3 ଦିନ, 2 ଦିନ, 3 ଦିନ, 4 ଦିନ କି ମ୍ୟାକ୍ସିମମ୍ 5 ଦିନ ପରେ ବାଲିଯାତ୍ରା ଆସିବ। କିଛି ପିଲାମାନେ ଆମ ନିକଟରେ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ଯେଉଁ ପିଲାମାନେ ଆଗକୁ ସେମାନଙ୍କର ପରିବାର ସହିତ ମଧ୍ୟ ନେଇକି ଆସିବେ, ବାଲିଯାତ୍ରା ଦେଖିବାକୁ ଆସିବେ। ତେଣୁ ଆମେ ତାଙ୍କୁ ଟିକେ ପଚାରିବା। ବର୍ତ୍ତମାନ ସେମାନଙ୍କୁ ପଚାରିବା ଆକ୍ଚୁଆଲ କ'ଣ, ଆକ୍ଚୁଆଲ ମେଜର ପଏଣ୍ଟ କ'ଣ କଟକ ବାଲିଯାତ୍ରାର?
ଟଏଲେଟ୍ ଠିକ୍ ହେବା ଦରକାର।
କ'ଣ? ହୁଁ?
ଟଏଲେଟ୍ ଠିକ୍ ହେବା ଦରକାର।
କ'ଣ ଆଶା କରୁଛନ୍ତି?
ଯେ ମ୍ୟୁନିସିପାଲିଟି ତରଫରୁ କିଛି ନା କିଛି ବ୍ୟବସ୍ଥା କରିବା ଦରକାର, ଯେମିତି ସମସ୍ତେ ସେଫଲି ସବୁ କିଛି କରିପାରିବେ ଆଉ।
ଆଚ୍ଛା, କ'ଣ କହିବ ତାକୁ ନେଇକି?
କଟକ ବାଲିଯାତ୍ରାରେ ଏତେ ସବୁ ଲୋକ ଆସୁଛନ୍ତି, ବହୁତ ଗହଳି ହେଉଛି। ତା ଦ୍ୱାରା କ'ଣ ହେଉଛି ନା ବହୁତ ଏଠି ବହୁତ ଅସୁବିଧା ବି ଲୋକମାନଙ୍କୁ ହେଉଛି। ମାନେ ଏଠି କେତେ ଚୋରି ଫୋରି ବି ହେଇଯାଉଛି, ଅଳିଆ ଆବର୍ଜନା ହେଉଛି। ତା ଛଡ଼ା ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କେଉଁଠି ପରିସ୍ରା କରିବେ, କେଉଁଠି ଶୌଚ ହେବା ପାଇଁ ଜାଗା ପାଉନାହାନ୍ତି। ତ ଏଠି ଆମେ ଏତେବେଳେ ଗୋଟେ ବାଣିଜ୍ୟ ଉପରେ ଗୋଟେ ଏଡ଼େ ବଡ଼ ଗୋଟେ ହେଉଛି ଆମର ସେଲିବ୍ରେସନ୍ ହେଉଛି, ସେଥିପାଇଁ କିଛି ମ୍ୟୁନିସିପାଲିଟି ତରଫରୁ ଟଏଲେଟ୍ ଯୋଜନା କଲେ ଭଲ ହୁଅନ୍ତା।
ମେଳା। ଶୁଣୁଥିଲେ, ଯୁବକମାନଙ୍କ ଠାରୁ ଶୁଣୁଥିଲେ, ପିଲାମାନଙ୍କ ଠାରୁ ଶୁଣୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେହେତୁ ଆଗକୁ ଆସୁଛି କଟକ ଐତିହାସିକ ବାଲିଯାତ୍ରା, ଆଉ ଏ ବାଲିଯାତ୍ରାର ମହତ୍ତ୍ୱ ରଖିବ ଏଇ ଟଏଲେଟ୍। ଯେତେବେଳେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନେଇ ସେମାନେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ବଡ଼ ସମସ୍ୟା ହୁଏ ଟଏଲେଟ୍। ତେଣୁ ଏ ଟଏଲେଟ୍କୁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି କଟକ ମ୍ୟୁନିସିପାଲିଟି ତରଫରୁ। ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ପ୍ରାୟ ଆସିଗଲାଣି ଅନେକ ଗୁଡ଼ିଏ ଟଏଲେଟ୍। ଯେହେତୁ ଲୋକଙ୍କର ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ିବ, ଲକ୍ଷ ଲକ୍ଷ ଲୋକ ଆସିବେ କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରଶାସନ ତରଫରୁ, କଟକ ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏ ଟଏଲେଟ୍ ଗୁଡ଼ିକ ବର୍ତ୍ତମାନ ସେମାନେ ଆଣିକି ବର୍ତ୍ତମାନ ପକାଇବା ଆରମ୍ଭ କଲେଣି ଏବଂ ଦେଖୁଛନ୍ତି, ଏଠି ଗାତ ମଧ୍ୟ ଖୋଳା ହେଉଛି, ୟା ଉପରେ ମଧ୍ୟ ରଖାଯିବ। ଏବଂ ଇଏ ସ୍ୱଚ୍ଛ ଭାରତର ଇଏ ଗୋଟିଏ ନମୁନା। ଏଥିପାଇଁ ମଧ୍ୟ ଆଗୁଆ ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ପ୍ରିକସନ୍ ନିଆଯାଇ ସାରିଲାଣି। ଟଏଲେଟ୍ ଗୁଡ଼ିକ ଆ ଭିତରେ ବସାଯିବ ଏବଂ ସମ୍ପୂର୍ଣ୍ଣ ଗାତ ଖୋଳାଯାଉଛି। ଯେଉଁ ଯେଉଁ ଜାଗାରେ ସବୁ ଗାତ ଖୋଳା ହେଉଛି, ତା ଭିତରେ ସବୁ ଟଏଲେଟ୍ ପକାଯିବ। ନିହାତି କମରେ କୁହାଯାଇପାରିବ, ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ ବା ମ୍ୟୁନିସିପାଲିଟି ହୁଅନ୍ତୁ, ସେମାନଙ୍କର ଏଇ ଯେଉଁ ପ୍ରକାର ଆୟୋଜନ କରୁଛନ୍ତି କଟକ ବାଲିଯାତ୍ରାକୁ ନେଇ, ସବୁଠାରୁ ବଡ଼ ସମସ୍ୟା ଦେଖାଯାଏ ଟଏଲେଟ୍। ତେଣୁ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ, ବାଲିଯାତ୍ରା ପ୍ରଶାସନ ତରଫରୁ, କଟକ ଜିଲ୍ଲା ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲାଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।